ଆପଣ ଦେଖୁଥିବା ସାଇକେଲଟି ଏକ ବ୍ୟାଟେରୀ ଚାଳିତ ସାଇକେଲ। ଏହାକୁ ନିର୍ମାଣ କରିଛନ୍ତି ଭଦ୍ରକ ଜିଲ୍ଲା ଅସୁରାଳି ସ୍ଥିତ ଏକ ଘରୋଇ କଲେଜର ମେକାନିକାଲ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀ। ଏହି ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେବା ପରେ ପରୀକ୍ଷାମୂଳକ ଭାବେ ରାସ୍ତାରେ ଚଳାଉଛନ୍ତି ଭଦ୍ରକ ଜିଲ୍ଲା ଶିଳ୍ପକେନ୍ଦ୍ରର ଜିଏମ୍ ବା ମୁଖ୍ୟ ପରିଚାଳକ। ତେବେ ଏହି ସାଇକେଲଟି ତିଆରି କରିଥିବା ଛାତ୍ରଛାତ୍ରୀ ଏକ ପୁରୁଣା ସାଇକେଲକୁ ନେଇ କେତେକ ଉପକରଣ ବ୍ୟବହାର କରି ବ୍ୟାଟେରୀରେ ସାଇକେଲ ତିଆରି କରିଛନ୍ତି। ମୋଟର, ବ୍ୟାଟେରୀ ଓ ଅନ୍ୟ କେତେକ ଆନୁଷଙ୍ଗିକ ଉପକରଣ ବ୍ୟବହାର ହୋଇଛି ଏଥିରେ। ଏହି ସାଇକେଲର ଓଜନ 26 କିଲୋ ହୋଇଥିବା ବେଳେ 100 କିଲୋ ଓଜନର ପରିବହନ କ୍ଷମତା ରଖୁଛି ସାଇକେଲଟି। ତେବେ ଏହି ସାଇକେଲ ପ୍ରସ୍ତୁତି ପାଇଁ ପ୍ରାୟ 10,000 ଟଙ୍କା ଖର୍ଚ୍ଚ ହୋଇଛି। ସାଇକେଲଟି 3 ଘଣ୍ଟା ଚାର୍ଜ ହେବା ପରେ 30 କିଲୋମିଟର ଯାଇପାରୁଛି। ଏହି ସାଇକେଲକୁ ବହୁ ମାତ୍ରାରେ ପ୍ରସ୍ତୁତ କଲେ ଏହାର ଖର୍ଚ୍ଚ କମ୍ ହୋଇପାରିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆମେ ଯେଉଁଟା କରିଛୁ, ସେଟା ହେଉଛି ଗୋଟେ କନଭର୍ଜନ କିଟ୍ ଲଗେଇକି ଆମେ ଗୋଟେ ପୁରୁଣା ସାଇକେଲକୁ ନୂଆ କରିଛୁ, ଯେଉଁଟାକି ହେଉଛି ଇଲେକ୍ଟ୍ରିକ୍ ସାଇକେଲ। ତ ଆମେ ଏଇଟା ଗୋଟେ କ'ଣ କରିଛୁ ନା, ଆମେ ଗୋଟେ ଲୋ କଷ୍ଟରେ ଆମେ ବନେଇବାକୁ ଚେଷ୍ଟା କରିଛୁ ଗୋଟେ ଇଲେକ୍ଟ୍ରିକ୍ ସାଇକେଲ। ଯେଉଁମାନେ ପିଲାମାନେ ସାର୍ ଦେଖୁଛନ୍ତି, ସ୍କୁଲ ଯାଉଛନ୍ତି, ବର୍ତ୍ତମାନ ଖରା ଦିନରେ ଆମ ଛୋଟ ଛୋଟ ପିଲାମାନେ, 7 କ୍ଲାସ୍, 8 କ୍ଲାସ୍ ପିଲାମାନେ, ଯେଉଁମାନେ ପ୍ରପର୍ ସାଇକେଲ ଚଲା ଶିଖିଛନ୍ତି, ସେମାନେ ସାର୍ କ'ଣ କରୁଛନ୍ତି ନା, ବହୁତ ଖରାରେ ଯିବା ଆସିବା କରୁଛନ୍ତି, ପେଡେଲିଂ କରୁଛନ୍ତି। ଆପଣ ତ ଜାଣିଛନ୍ତି କେମିତି ଦେଖିପାରୁଥିବେ, ଖରାରେ ଆମେ କୋଳେ ହେଇଛନ୍ତି। ତ ସେଇମାନେ ଛୋଟ ଛୋଟ ପିଲାଙ୍କ ପାଇଁ ଆମେ କ'ଣ କରୁଛୁ ନା, ଗୋଟେ କନଭର୍ଜନ କିଟ୍ ଲଗେଇକି, ମାନେ ଆପଣ ଗୋଟେ ପୁରୁଣା ସାଇକେଲ ଆମକୁ ଦେବେ କିମ୍ବା ଆମଠୁ ନେବେ, ତ ଆମେ ତା ଦେହରେ କ'ଣ କରିବୁ ନା, ଗୋଟେ ଇଲେକ୍ଟ୍ରୋନିକ୍ କିଟ୍ ଲଗେଇକି ଆପଣଙ୍କୁ ଏଇଟା ଇଲେକ୍ଟ୍ରୋନିକ୍ ସାଇକେଲ ହିସାବରେ ଦେଇପାରିବୁ।
କନଭର୍ଜନ କିଟ୍ ୟୁଜ୍ କରିକି ଆମେ ଏଟାକୁ 11,000 ଭିତରେ କାମଟା ସାରିଛୁ। ତାପରେ ଯଦି ଏଟାକୁ ଆମେ ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ସନ୍ କରିବୁ, ତାହେଲେ ୟାର ପ୍ରାଇସ୍ ମିନିମମ୍ 8,000ରୁ 9,000 ଭିତରେ ରହିବ।
ଏହି ସାଇକେଲ ପ୍ରସ୍ତୁତି ପାଇଁ କଲେଜର ପ୍ରୋଜେକ୍ଟ ଗାଇଡ୍ କିଶୋର କୁମାର ପୃଷ୍ଟି ଓ ସଞ୍ଜୟ କୁମାର ସାହୁ ଛାତ୍ରଛାତ୍ରୀଙ୍କୁ ବୈଷୟିକ ସହାୟତା ଯୋଗାଇଥିବା ବେଳେ କଲେଜ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଜେନା ମଧ୍ୟ ସହଯୋଗ କରିଥିଲେ। ଏହି ବ୍ୟାଟେରୀ ସାଇକେଲ ତିଆରି ପରେ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜିଏମ୍ ଅସୁରାଳି ବଜାରଠାରୁ ପ୍ରାୟ 4 କିଲୋମିଟର ଧରି ଏହି ବ୍ୟାଟେରୀ ସାଇକେଲକୁ ନିଜେ ଚଲାଇଥିଲେ। ତେବେ ରାଜ୍ୟ ସରକାରଙ୍କ ତରଫରୁ ଷ୍ଟାର୍ଟଅପ୍ ପଲିସି ଅନୁଯାୟୀ ବହୁ ଯୋଜନା ରହିଛି। ଏହି ବ୍ୟାଟେରୀ ସାଇକେଲ ଛାତ୍ରଛାତ୍ରୀ ତଥା ବରିଷ୍ଠ ନାଗରିକଙ୍କ ପାଇଁ ବେଶ୍ ଉପକାରୀ ହେବ ବୋଲି କହିଛନ୍ତି ଓ ଆଗାମୀ ଦିନରେ ଏହାର ବ୍ୟବସାୟୀକରଣ ପାଇଁ ଆବଶ୍ୟକ ହେଲେ ସରକାରୀ ସୁବିଧା ଉପଲବ୍ଧ କରାଇବା ପାଇଁ ଶିଳ୍ପକେନ୍ଦ୍ରର ଜିଏମ୍ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମର ମେକାନିକାଲ ଇଂଞ୍ଜିନିୟରିଂ ଡିପାର୍ଟମେଣ୍ଟର ହେଡ଼୍ ଅଫ୍ the department ଏବଂ ତାଙ୍କର ସବୁ ଷ୍ଟାଫ୍, ଯେଉଁଟା ଆମର ଟିମ୍ ସ୍ପିରିଟ୍ରେ କାମ କରୁଛନ୍ତି। ଏବଂ ସବୁଠୁ ସାଧୁବାଦ ଦେବି ଆମର ଯେଉଁ ମେକାନିକାଲର ଥାର୍ଡ଼ ଇୟର ଯେଉଁ ମେକାନିକାଲ ଇଞ୍ଜିନିୟର ଷ୍ଟୁଡେଣ୍ଟ ସବୁ ରହିଛନ୍ତି, ସେମାନେ ଏଟାକୁ ରୟାଲ ବ୍ରାଞ୍ଚ କହୁଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ସେମାନେ ଗୋଟେ ଷ୍ଟାର୍ଟଅପ୍ କରିବାର, ନୂଆ ଇନୋଭେସନ୍ କିଛି କରିବାର ସେମାନେ ପ୍ରୟାସ ଜାରି ରଖୁଛନ୍ତି, ଯେଉଁଟାକି ଆମର ଇନଷ୍ଟିଚ୍ୟୁଟ୍ ତରଫରୁ ଏଇଟା ଆମର ଆଜି ନୁହେଁ, 2009ରୁ ଯେହେତୁ ଇନଷ୍ଟିଚ୍ୟୁଟ୍ଟା ଏଷ୍ଟାବ୍ଲିଶ ହେଲାଣି, ତେଣୁ ପ୍ରତିବର୍ଷ ଆମେ ଏମିତି କାର୍ଯ୍ୟକ୍ରମ କରୁଛୁ।
ଅଭିନନ୍ଦନ ଜଣାଇବି ବେଷ୍ଟର କର୍ତ୍ତୃପକ୍ଷ, ତାଙ୍କର ପ୍ରିନ୍ସିପାଲ ଆଉ ତାଙ୍କର ଅନ୍ୟ ଷ୍ଟାଫ୍ ମାନେ ଏବଂ ଆମର ଯେ ଏଠି ଅଛନ୍ତି ଥାର୍ଡ଼ ଇୟର୍ର ବେଷ୍ଟର ପିଲାମାନେ, ତାଙ୍କର ଏଇ ଯେଉଁ ଏଫର୍ଟ, ଏଇଭଳିଆ ଯେଉଁ ଅଭିନବ ପଦକ୍ଷେପ, ଏଇ ଯେଉଁ ଷ୍ଟାର୍ଟଅପ୍ କରିଛନ୍ତି, ଏ ଜିଲ୍ଲାରେ ଗୋଟେ ବହୁତ ଭଲ ନାଁ ରଖିବ ଏବଂ ଏହାଦ୍ୱାରା ଅନ୍ୟମାନେ ଯେଉଁ ପିଲାମାନେ ଅଛନ୍ତି ସମସ୍ତେ ଜାଗୃତ ହେବେ।
ଆଗାମୀ ସମୟରେ ଏହି ସାଇକେଲକୁ ସୌରଚାଳିତ ସାଇକେଲ କରିବା ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀମାନେ। ତେବେ ରାଜ୍ୟ ସରକାରଙ୍କ ତରଫରୁ ସହଯୋଗ ମିଳିଲେ ଅଳ୍ପ ଦିନରେ ଏହି ସାଇକେଲ ସାଧାରଣ ଲୋକଙ୍କ କାମରେ ଆସିବ ବୋଲି ଆଶା ରଖିଛନ୍ତି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।